ମେଥି ପରଟା ତ ଅନେକ ଥର ଖାଇଥିବେ, କିନ୍ତୁ ଏଇଭଳିଆ ମେଥି ପରଟା ଥରେ ଟ୍ରାଏ କରନ୍ତୁ, ନିହାତି ଭାବେ ଆପଣଙ୍କୁ ପସନ୍ଦ ଆସିବ। ଆପଣ ବାର ବାର ଏମିତିଆ ହିଁ ମେଥି ପରଟା ବନେଇବେ। ନମସ୍କାର, କଲ୍ୟାଣୀ କିଚେନ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଏଇଠି ମେଥି ଶାଗ 2 ବିଡ଼ା ନେଇଯାଇଛି। ପ୍ରଥମେ ଚେର ଗୁଡ଼ିକ କାଟିକି ବାଛି ନେବା ଆଉ ଭଲରେ ଧୋଇ ଧାଇକି ଏଠି ମେଥି ଶାଗ ମୁଁ ନେଇ ଆସୁଛି। ଦେଖନ୍ତୁ, ମେଥି ଶାଗକୁ ମୁଁ ଭଲରେ ଧୋଇ ଦେଇଛି। ତାପରେ ଆକୁ ଭଲରେ ଚୁନା କରି କାଟି ନେବା। ଆକୁ ରଖିବା ସାଇଡ଼୍ରେ। ଗୋଟେ ବଡ଼ ଜାଗା ନେଇଯିବା, ସେଥିରେ ନେଇଯିବା 2 କପ୍ ଅଟା, ଅଧା କପ୍ ନେଇଯାଇଛି ବେସନ, ଅଳ୍ପ ହେଙ୍ଗୁ, ଟିକେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଗୋଟା ଜିରା ନେଇଯିବା, ଟିକେ ଜୁଆଣି ନେଇଯିବା। ଯେହେତୁ ଆମେ ଏଇଠି ନେଇଛେ ବେସନ, ତ ଜୁଆଣି ନିହାତି ନେବେ। ତାପରେ ଅଦା କିଛିଟା ଏମିତି କଦୁକସ କରିକି ନେଇଛି, କାଟିକି ଫ୍ରେଶ୍ ଧନିଆ ପତ୍ର ନେଇଯାଇଛି। ତାପରେ 3 ଚାମଚ ନେଇଯାଇଛି ଖାସ୍ତା କରିବାକୁ ତେଲ। ଆପଣ ତେଲ ଜାଗାରେ ଏଇଠି ଘିଅ ବି ନେଇପାରିବେ। ତାପରେ କାଟିକି ରଖିଥିଲି ଯେଉଁ ମେଥି ପତ୍ର, ତାକୁ ବି ଆଣିକି ଭଲରେ ଚକଟି ନେବା। ତାପରେ ଏଇ ଦେଖନ୍ତୁ, ମେଥି ଗୁଡ଼ା ମୁଁ ସବୁ ମିଶାଇ ସାରିଲିଣି। ତ ଏଠି ମୁଁ 3 ଚାମଚ ନେଇଯାଉଛି ଦହି। ଆଉ ହାଲକା ଲୁଣ ପକାଇ ଦେଉଛି। ତାପରେ ଦହିକୁ ବି ମିଶାଇ ଦେବା ସେଥିରେ। ଏକାଥରକେ ବେଶୀ ପାଣି ଦେବାନି, ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ଟାଇଟ୍ do ପ୍ରସ୍ତୁତ କରିନେବା। ଟିକେ ତେଲ ପକାଇଦେବା, ତାକୁ ଘୋଡ଼େଇକି ଛାଡ଼ିଦେବା 10ରୁ 15 ମିନିଟ୍ ପାଇଁ, ଟିକେ ସେଟ୍ ହେଇଯିବାକୁ ଅଟା। ତାପରେ ତା ଭିତର ଗୋଟେ ଷ୍ଟଫିଂ ବନେଇବାକୁ ମୁଁ ଏଠି ଆଳୁ ବ୍ୟବହାର କରିନି, ତ ଆପଣ ଏମିତି ବି କରିପାରିବେ। ଗୋଟେ ପ୍ୟାନ୍ ନେଇଯାଇଛି, ଅଳ୍ପ ନେଇଯାଇଛି ତେଲ। ତାପରେ ଏଠି ଭଜା ବାଦାମ ଅଳ୍ପ ନେଇଯାଇଛି, 4ରୁ 5ଟା କଞ୍ଚା ଲଙ୍କା, ରସୁଣ ଆଉ ଟିକେ ଲୁଣ ଦେଇଦେବା। ତାକୁ ଭଲରେ ଭାଜି ନେବା। ଛୋଟ ଛୁଆ ଖାଉଥିବେ, ଏମିତି ଶୁଖିଲା ଲଙ୍କା ଦେବେନି ଆଉ କଞ୍ଚା ଲଙ୍କା ବି କମ୍ ଦେବେ। ମୁଁ ଏଠି ଶୁଖିଲା ଲଙ୍କା ବି 2ଟା ଦେଇଦେଇଛି ଭଲ ରାଗ ହେବା ପାଇଁ।
ଆକୁ ବେଶୀ ଭାଜିବାର ନାହିଁ, ତା'ର କଞ୍ଚା ଅଂଶ ଯେ ପର୍ଯ୍ୟନ୍ତ ଚାଲିଯିବ, ମାନେ କଞ୍ଚା ଲଙ୍କା, ରସୁଣ ଆଉ ବାଦାମର ଟିକେ କଞ୍ଚା ଅଂଶ ଚାଲିଗଲା ଯାଏଁ ଆମେ ତାକୁ ଭାଜିଦେବା। ତାପରେ ଥଣ୍ଡା ହେଲା ପରେ ତାକୁ ଭଲରେ ଚୁନା କରିନିଅନ୍ତୁ, ନହେଲେ ଗ୍ରାଇଣ୍ଡର ଜାର୍ରେ ବସେଇକି ଭଲରେ ଚିକଣ କରିନେବା ବିନା ପାଣିରେ। ଏ ଥଣ୍ଡା ହେଇଗଲାଣି, ତ ମୁଁ ଆକୁ ଦେଇଦେଉଛି ଗ୍ରାଇଣ୍ଡର ଜାର୍ରେ, ଚିକଣ କରିକି ବାଟି ନେଇ ଆସିବା। ଶୁଣିଥିବେ ଆପଣ ରାଜସ୍ଥାନରେ ଆଉ ଗୁଜୁରାଟରେ। ଏଇଟା ଗୋଟେ ଟାଇପ୍ର ଚଟଣି। ଆପଣ ଆକୁ ପରଟା ଆଉ ରୁଟି ସାଇଡ଼୍ରେ ବି ଖାଇପାରିବେ, ଭାତ ସାଇଡ଼୍ରେ ବି ଖାଇପାରିବେ। କିନ୍ତୁ ମୁଁ ଆକୁ ପୁର ଦେବାକୁ ଥରେ ଟ୍ରାଏ କରିଛି, ଆପଣ ଏମିତି ବି ଟ୍ରାଏ କରିପାରିବେ। ଦେଖନ୍ତୁ, ନୂଆ ନୂଆ ଗୋଟେ ଟ୍ରିକ୍, ଯଦି ଟ୍ରାଏ କରିବେ ତାହେଲେ ବେଶୀ ଭଲ ଲାଗିବ। ତାପରେ ଆ ସାଙ୍ଗରେ ପକାଇବାକୁ ଏଇଠି ମୁଁ ଅଳ୍ପ ପନିର ନେଇଯାଇଛି। ପନିରକୁ ଗ୍ରେଟ୍ କରିନେଉଛି। ପ୍ରଥମେ ପନିରଟାକୁ ଚକଡ଼ି ଦେଲେ ଚଳନ୍ତା, କିନ୍ତୁ ଚକଡ଼ି ଦେଲେ ଟିକେ ଟିକେ ବଡ଼ ବଡ଼ ଅଂଶ ରହିଯାଏ, ତ ଆମେ ଗ୍ରେଟ୍ କରିନେବା। ଗ୍ରେଟ୍ କରିନେଲେ ଭଲରେ ମିଶିଯିବ। ଦେଖନ୍ତୁ, ମୁଁ ପନିରକୁ ଭଲରେ ଗ୍ରେଟ୍ କରିନେଲିଣି। ଆଉ ଯେଉଁଟା ଟିକେ ଟିକେ ବଡ଼ ଅଛି ସେଇଟା ସବୁ ଚକଡ଼ି ଦେବା। ତାପରେ ମୁଁ ଏଇଠି ଅଳ୍ପ ଚାଟ୍ ମସଲା ପକାଇ ଦେଉଛି ଆଉ ଗୋଲମରିଚ ଗୁଣ୍ଡ ପକାଇ ନେଉଛି। ସବୁତକ ଭଲରେ ମିଶାଇ ନେବା। ଆପଣ ଏଠି ପନିର ବଦଳରେ ଆଳୁ ବି ନେଇପାରିବେ। କଞ୍ଚା ଆଳୁକୁ ପୁରା, ଯଦି ସିଝା ଆଳୁ ବି ନାହିଁ, କଞ୍ଚା ଆଳୁକୁ ପୁରା କଦୁକସ କରିଦେବେ, ଯେଉଁ ପତଳା ବାଲା ହୋଲ୍ ଅଛି ସେଇଥିରେ। ତ ଏଇଠି ଅଟା ଦେଖନ୍ତୁ ପୁରା ସେଟ୍ ହେଇଗଲାଣି। ତାପରେ ମୁଁ ଏଇଠି ଆଉ ଟିକେ ଚକଟି ନେବା, ତାପରେ ବଡ଼ ବଡ଼ ଗୁଳା ବାହାର କରି ନେବା। ତାପରେ ଗୋଟିଏ ଗୁଳାକୁ ଏମିତି ବେଲଣା ପେଡ଼ିରେ ଟିକେ ଅଳ୍ପ ଟିକେ ଅଟା ଦେଇଦେବା। ତାପରେ ଗୋଟିଏ ଗୁଳାକୁ ବେଲିବା। ଯଦି ମୋ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ପସନ୍ଦ ଆସୁଛି, ତ ନିହାତି ଭାବେ ସବସ୍କ୍ରାଇବ୍, ଲାଇକ୍ ଆଉ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଭିଡ଼ିଓ ଯଦି ଟିକେ ବି ପସନ୍ଦ ଆସେ, ତ ନିହାତି ଭାବେ ଲାଇକ୍ କରିବେ। ଯେଉଁ ମେଥି ପରଟାରୁ ନେଲି, ଅଳ୍ପ ଟିକେ ତେଲ ମାରିଦେବା ତା ଉପରେ। ତାପରେ ଯେଉଁ ପୁର କରିଥିଲେ ପନିର ଆଉ ଠେଚାର, ତାକୁ ଅଳ୍ପ ଅଳ୍ପ ଦେଇଦେବା ସବୁଆଡ଼େ, ଯେମିତି ପୁରା ଇଏ କଲା ଭଳିଆ। କାହିଁକିନା ଆ ଦେହରେ ଜଣ ଜଣଙ୍କୁ ଆସେନି ନା ଆ ଭିତରେ ପୁର ପସେଇକି ଗୋଲ ଗୋଲ କରିବାକୁ। ତ ମୁଁ ଏମିତି ଟିକେ ବଡ଼ କରୁଛି ଆଉ ମୋଟା ମୋଟା ବି ହେବ, ଭଲ ବି ଲାଗିବ। ଦେଖନ୍ତୁ, ଆପଣ ନିଜେ କରନ୍ତୁ, କିଛି ନା ପରଟା ଫାଟିବ ନା ପୁର ବାହାରକୁ ଆସିବ, କିଛି ଅସୁବିଧା ହେବନି। ଏଇଭଳିଆ ଟ୍ରାଏ କରନ୍ତୁ। କିନ୍ତୁ ଏଇଆ ଗୋଟିଏ ରୁଟି, ମାନେ ଯେଉଁ ରୁଟିଟା ତଳେ ରଖିବେ ତାକୁ ବଡ଼ ରଖିବେ, ଆଉ ଯେଉଁ ରୁଟିଟା ଉପରେ ପକାଇକି ତାକୁ ଫୋଲ୍ଡ କରିବେ ସେଇଟା ଟିକେ ଛୋଟ ରଖିବେ। ଦେଖନ୍ତୁ, ଟିକେ ଛୋଟ ରଖିଛି ରୁଟିଟାକୁ, ମାନେ ଫୋଲ୍ଡ କରିବାକୁ ମୋତେ ସୁବିଧା ହେବ, ତଳ ରୁଟିଟାକୁ ଉପର ରୁଟି ଉପରେ ଉପରେ ଦେଇକି ଫୋଲ୍ଡ କରିବାକୁ। ଆକୁ ପ୍ରଥମେ ଆଗ ଭଲରେ ଚାପି ନେବା, ମାନେ ପ୍ରେସ୍ କରି ନେବା, ଯେମିତି ତା ଭିତରେ ଥିବା ଏୟାର ଗୁଡ଼ାକ ବାହାରକୁ ପଳେଇ ଆସିବ।
ତାପରେ ଏମିତି ଧୀରେ ଧୀରେ କରିକି ଦେଖନ୍ତୁ ମୁଁ କେମିତି ଫୋଲ୍ଡ କରୁଛି। ଏମିତି ଲକ୍ କରିଦେଲେ କ'ଣ ଆଉ ସେ ସେକେଣ୍ଡଟା ବାହାରିବନି। ଆପଣ ସାଇଡ଼୍ ସାଇଡ଼୍ରେ ପାଣି ଦେଇକି ବି ଲକ୍ କରିପାରିବେ। ଏମିତି ଥରେ ବନାନ୍ତୁ, ଦେଖିବେ ତା ଟେଷ୍ଟଟା ପୁରା ଅଲଗା ଲାଗିବ। ବିନା ଆଳୁରେ, ମାନେ ଡାଇବେଟିସ୍ ଲୋକ ବି ୟାକୁ ଖାଇପାରିବେ, କିଛି ଅସୁବିଧା ହେବନି। ଆଉ ବେଶୀ ତେଲ ବି ଲାଗିବନି, ଆରାମସେ ହେଇଯିବ ସବୁ ଜିନିଷ। ଆଉ ମେଥି ଯେମିତି ଆପଣ ଭାବୁଥିବେ କି ପିତା ଲାଗିବ କି କଡ଼ୁଆ ଲାଗିବ, କିଛି ଲାଗିବନି, ଆରାମସେ ବଢ଼ିଆ ଲାଗିବ, ଖାସ୍ତା ପୁରା କୁରକୁରିଆ ଲାଗିବ। ଦେଖନ୍ତୁ, ଆପଣ ଏମିତିଆ ପ୍ରୋସେସ୍ରେ ହିଁ କରନ୍ତୁ। ତାପରେ ଏଇଠି ଗୋଟେ ପ୍ୟାନ୍ ନେଇଯାଇଛି, ସେ ପରଟାଟାକୁ ସେକିବା। ଫ୍ଲେମ୍ଟାକୁ ପୁରା ମିଡ଼ିୟମ୍ରେ ହିଁ ରଖିଥିବା। ଦେଖନ୍ତୁ, ହାଲକା ହାଲକା ଦୁଇପଟୁ ସେକି ହେଇଗଲାଣି। ତାପରେ ଉପରେ ଉପରେ ଅଳ୍ପ ଅଳ୍ପ ତେଲ ଦେଇଦେବା। ଆକୁ ଆପଣ ବିନା ତରକାରୀ, ବିନା ଚଟଣିରେ ବି ଖାଇପାରିବେ, ଖାଲି ପାଟିରେ ଖାଇପାରିବେ। ଚା ଦେଇକି କି ଟମାଟୋ କେଚପ୍ ଲଗେଇକି ଆପଣ ଛୁଆମାନଙ୍କୁ ଟିଫିନରେ ବି ଦେଇପାରିବେ। ଛୁଆମାନେ ବହୁତ ଖୁସିରେ ଖାଇ, ପୁରା ଟେଷ୍ଟି ଲାଗିବ। ଆପଣ ଏଇଭଳିଆ ପରଟା କରନ୍ତୁ। କେବେ ଖାଇନଥିବେ ଏମିତିଆ ପରଟା, ଥରେ ଟ୍ରାଏ କରନ୍ତୁ, ନିହାତି ଟ୍ରାଏ କରନ୍ତୁ। ଆଉ ଯଦି ମୋ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ପସନ୍ଦ ଆସୁଛି, ସବସ୍କ୍ରାଇବ୍, ଲାଇକ୍ ଆଉ କମେଣ୍ଟ ବି କରନ୍ତୁ। ଯଦି ଆପଣଙ୍କୁ ପସନ୍ଦ ଆସୁଛି କି ନ ପସନ୍ଦ ଆସୁଛି, ତାହା ବି କୁହନ୍ତୁ। ଦେଖନ୍ତୁ, କେତେ ଉପରୁ କେମିତି ଫାଟି ଫାଟି ଯାଇଛି, ମାନେ ପୁରା ବଢ଼ିଆ ଖାସ୍ତା ହେଇଛି। ଟ୍ରାଏ କରନ୍ତୁ। ତ ଆଜି ପାଇଁ ଏତିକି ରହିଲି। ପୁଣି ଥରେ ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ବାଏ ବାଏ।